ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଗୀତା କଥାର ଆଜିର ଏହି ଅଧ୍ୟାୟରେ ପ୍ରଥମେ ସମସ୍ତ ସୁଧୀଜନ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ। ଗତ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଉଭୟ ପକ୍ଷର ସେନାମାନଙ୍କ ମଧ୍ୟଭାଗରେ ରଥକୁ ସ୍ଥାପନା କରି ଅର୍ଜୁନଙ୍କୁ ଏହି କୁରୁନୀତିମାନଙ୍କୁ ଦେଖ, ଏହି କୁରୁବଂଶୀମାନଙ୍କୁ ଦେଖ ବୋଲି କହିଥିଲେ। ଅର୍ଜୁନ ଉଭୟ ପକ୍ଷର ସୈନ୍ୟମାନଙ୍କୁ ଉତ୍ତମ ରୂପରେ ନିରୀକ୍ଷଣ କରିଥିଲେ। ତା ପରର କଥା ଆମେ ବର୍ତ୍ତମାନ ଆରମ୍ଭ କରିବା। ଉଭୟ ପକ୍ଷର ଯୋଦ୍ଧାମାନଙ୍କ ମଝିରେ ରଥକୁ ଥୋଇ ଦେଇ ଶ୍ରୀକୃଷ୍ଣ ଯେତେବେଳେ ଏହି କୁରୁବଂଶୀମାନଙ୍କୁ ଦେଖ ବୋଲି ଅର୍ଜୁନଙ୍କୁ କହିଲେ, ଅର୍ଜୁନ ସେହିଠାରେ ଥାଇ ଉଭୟ ପକ୍ଷରେ ସମୁପସ୍ଥିତ ଥିବା ଯୋଦ୍ଧାମାନଙ୍କୁ ଭଲ ଭାବରେ ନିରୀକ୍ଷଣ କଲେ। ତତ୍ରାପଶ୍ୟତ ସ୍ଥିତାନ୍ ପାର୍ଥଃ ପିତୃନ୍ନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଅର୍ଜୁନ ଦୁଇ ପକ୍ଷର ସୈନ୍ୟମାନଙ୍କ ମଧ୍ୟରେ ନିଜର ପ୍ରିୟଜନମାନଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କ ମଧ୍ୟରେ ଭୂରିଶ୍ରବା ଆଦି ପିତାଙ୍କର ଭାଇ ତଥା ପିତୃତୁଲ୍ୟ ପିତୃବ୍ୟଗଣ, ପିତାମହ ଭୀଷ୍ମ, ସୋମଦତ୍ତ ଏବଂ ବାହ୍ଲିକ ପ୍ରମୁଖ ପିତାମହ ପ୍ରପିତାମହମାନେ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଆଚାର୍ଯ୍ୟମାନେ, ପୁରୁଜିତ, କୁନ୍ତିଭୋଜ ଓ ଶଲ୍ୟ ଆଦି ମାମୁମାନେ, ଅଭିମନ୍ୟୁ, ପ୍ରତିବିନ୍ଦ୍ୟ, ଘଟୋତ୍କଚ, ଲକ୍ଷ୍ମଣ ଆଦି ନିଜର ପୁଅ ତଥା ଭାଇମାନଙ୍କର ପୁଅମାନେ, ଲକ୍ଷ୍ମଣ ପ୍ରଭୃତିଙ୍କର ପୁତ୍ରମାନେ, ଯେଉଁମାନେ ସମ୍ପର୍କରେ ଅର୍ଜୁନଙ୍କର ନାତି ହେବେ ସେମାନେ, ସେମାନଙ୍କ ସହିତ ଅନେକ ବାଲ୍ୟବନ୍ଧୁ ଆଦି ମଧ୍ୟ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ସମୁପସ୍ଥିତ ଥିଲେ। ସେମାନଙ୍କ ବ୍ୟତିରିକ୍ତ ଦ୍ରୁପଦ, ଶୈବ୍ୟ ଆଦି ଶ୍ୱଶୁରମାନେ ତଥା ନିସ୍ୱାର୍ଥପର ଭାବରେ ତାଙ୍କର ଅନେକ ମିତ୍ରବନ୍ଧୁ ମଧ୍ୟ ଯୁଦ୍ଧ କରିବା ନିମନ୍ତେ ସେଠାରେ ଏକତ୍ରିତ ହୋଇଥିବାର ଦେଖିଲେ। ସଞ୍ଜୟ ବର୍ତ୍ତମାନ ଅର୍ଜୁନ ସମସ୍ତ ଯୋଦ୍ଧାମାନଙ୍କୁ ଦେଖି ସାରିବା ପରେ କ'ଣ କଲେ ସେ ବିଷୟରେ ବିବରଣୀ ପ୍ରଦାନ କରୁଅଛନ୍ତି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ସେ କହିଲେ, ହେ ରାଜନ, ଯୁଦ୍ଧ ପାଇଁ କୃତ ସଂକଳ୍ପ ହୋଇ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ନିମନ୍ତେ ଅଣ୍ଟା ଭିଡ଼ି ଉପସ୍ଥିତ ଥିବା ନିଜର ପିତୃବ୍ୟ, ଗୁରୁଜନ, ପୁତ୍ରକଳ୍ପ ସମସ୍ତ ଯୁବକମାନଙ୍କୁ, ସମସ୍ତ ଭାଇବନ୍ଧୁମାନଙ୍କୁ ଦେଖି ଏବଂ ନିଜର ପ୍ରିୟଜନ ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଓ ସୁରଥ ଆଦି ଶଳା ତଥା ଜୟଦ୍ରଥ ଆଦି ଭିଣୋଇ ଏବଂ ଆହୁରି ଅନେକ ପ୍ରକାରରେ ସମ୍ପର୍କିତ ସମ୍ବନ୍ଧିତ ସମସ୍ତ ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କୁ ଦେଖିକରି ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଗଲେ। ଯୁଦ୍ଧ ହେଲେ ଯେ ଧରାପୃଷ୍ଠରେ ଏମାନେ ସମସ୍ତେ କେହି ରହିବେ ନାହିଁ, ସେଇ କଥା ବିଚାର କରି ତାଙ୍କ ହୃଦୟ କରୁଣାରେ ଭରିଗଲା। ସେ ଦୟାର୍ଦ୍ର ଚିତ୍ତ ହୋଇଗଲେ। ପ୍ରିୟ ବିୟୋଗ ଏବଂ ଅପ୍ରିୟ ସଂଯୋଗ ହିଁ ତ ଦୁଃଖର କାରଣ ହୋଇଥାଏ। ତେଣୁ ପ୍ରିୟ ବିୟୋଗର ଆଶଙ୍କାରେ ତାଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। କିଛି କ୍ଷଣ ପୂର୍ବରୁ ତାଙ୍କ ମନ ମଧ୍ୟରେ ଫୁଟି ଉଠିଥିବା ବୀର ଭାବ, ଯୁଦ୍ଧ କ୍ଷେତ୍ରକୁ ଲମ୍ଫ ପ୍ରଦାନ କରିବାର ଯେଉଁ ଅଦମ୍ୟ ସାହସ ସ୍ଫୂର୍ତ୍ତି ରହିଥିଲା, ତାହା କ୍ଷଣିକ ମଧ୍ୟରେ ଅପସରି ଯାଇଥିଲା ଏବଂ ତା ସ୍ଥାନରେ ବନ୍ଧୁ ସ୍ନେହଜନିତ କାରୁଣ୍ୟରୁ କାପୁରୁଷତା ତାକୁ ଗ୍ରାସ କରିଦେଇଥିଲା। କ୍ଷତ୍ରିୟୋଚିତ ଭାବ ଦୂରୀଭୂତ ହୋଇଯାଇ ସେ ଅତ୍ୟନ୍ତ ମୋହଗ୍ରସ୍ତ ହୋଇଯାଇଥିଲେ।
ବନ୍ଧୁବତ୍ସଳତା ତାଙ୍କୁ କିଭଳି ସ୍ଥିତିରେ ନେଇ ପହଞ୍ଚାଇ ଦେଇଥିଲା, ସେ କଥା ଅର୍ଜୁନ ନିଜେ ସମ୍ମୁଖରେ ବର୍ଣ୍ଣନା କରୁଅଛନ୍ତି। ଅର୍ଜୁନ ଉବାଚ, ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁಂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଯୁଦ୍ଧ କରିବା ଉଦ୍ଦେଶ୍ୟରେ ସୁସଜ୍ଜିତ ହୋଇ ମୋର ଏହି ଆତ୍ମୀୟଜନମାନେ ଯେଉଁଭଳି ଭାବରେ ଏଠାରେ ସମୁପସ୍ଥିତ ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଛି ଏବଂ ଏ ଯୁଦ୍ଧର ପରିଣାମ ଯେ କ'ଣ ହେବା ପାଇଁ ଯାଉଛି, ତାହା ମଧ୍ୟ କିଛି କଳ୍ପନା କରିପାରୁଛି। ତେଣୁ ଯୁଦ୍ଧର ଭୟାବହତାକୁ କଳ୍ପନା କରି ଏ ସମସ୍ତଙ୍କର ଯେ କ'ଣ ହେବ, ମୁଁ କିଛି ଚିନ୍ତା କରିପାରୁନାହିଁ। ଏ ସମସ୍ତଙ୍କୁ ଦେଖି ମୋର ହସ୍ତପାଦ ଆଦି ଅଙ୍ଗମାନ ଶିଥିଳ ହୋଇଯାଉଛି। ଏକ ଅଜ୍ଞାତ ଭୟରେ ମୋର ଓଠ ଶୁଖିଯାଉଛି, ମୋ ଦେହ କମ୍ପମାନ ହେଉଛି। ଏମାନଙ୍କ କଥା ଚିନ୍ତା କରି ମୋ ଦେହ ରୋମାଞ୍ଚିତ ହୋଇଉଠୁଛି। ଗାଣ୍ଡିବಂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ତାଙ୍କର ସଦାଶୟତା, ତାଙ୍କର ସ୍ନେହବୃତ୍ତି ସତେ ଯେପରି ତାଙ୍କୁ ପଙ୍ଗୁ କରିଦେଉଛି। ସେ କହୁଛନ୍ତି, ମୋ ପ୍ରିୟ ଧନୁ ଗାଣ୍ଡିବ ମୋ ହାତରୁ ଖସି ପଡ଼ୁଛି। ଧନୁକୁ ଧରିବା ପାଇଁ ମଧ୍ୟ ମୋର ବଳ ନାହିଁ, ସେଥିରେ ଶରଚାଳନା ତ ଦୂରର କଥା। ଏ ସମସ୍ତ ବିଷୟ ଚିନ୍ତା କରି ମୋ ଦେହ ପୋଡ଼ାଜଳା କରୁଛି, ମୋ ମୁଣ୍ଡ ବୁଲାଇ ଦେଉଛି, ମୋ ମନ ସ୍ଥିର ହୋଇ ରହିପାରୁନାହିଁ। ମୋ ଶରୀର ଏତେ ଦୁର୍ବଳ ଲାଗୁଛି ଯେ ମୋ ପକ୍ଷରେ ଛିଡ଼ା ହୋଇ ରହିବା ମଧ୍ୟ ଅସମ୍ଭବ ଜଣାପଡ଼ୁଛି। ମନ ଏତେ ଭାରାକ୍ରାନ୍ତ ହୋଇଯାଇଛି ଯେ ମୁଁ ମାନସିକ ଭାରସାମ୍ୟ ରକ୍ଷା କରିପାରୁନାହିଁ। ଏହି କାରୁଣ୍ୟ ସଦାଶୟତା ପ୍ରଭାବରେ ଯୁଦ୍ଧର ଭବିଷ୍ୟତର ଭୟଙ୍କରତାକୁ କଳନା କରି ଅର୍ଜୁନ ଏବେ ଯୁଦ୍ଧ କରିବାର ଯୁକ୍ତିଯୁକ୍ତତା ବିଷୟରେ ପ୍ରଶ୍ନ ଉଠାଇ ନିଜର ମନୋଭାବକୁ ପ୍ରକାଶ କରୁଅଛନ୍ତି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ସେ କହୁଛନ୍ତି, ହେ କେଶବ, ମୋର ଶରୀର ଓ ମନ ତ ଶିଥିଳ ହୋଇଯାଉଛି, କିନ୍ତୁ ମୁଁ ଯୁଦ୍ଧରେ ବିଜୟ ଲାଭ କରିବାର କୌଣସି ଚିହ୍ନ ଦେଖିପାରୁନାହିଁ, ଅଥଚ ବିପରୀତ ଲକ୍ଷଣମାନ ସବୁ ଦେଖାଯାଉଛି। ମୋର ବାମାଙ୍ଗ ସ୍ଫୁରଣ ହେଉଛି, ପଶୁପକ୍ଷୀମାନଙ୍କର ବିକଟାଳ ରାବ ଶୁଣାଯାଉଅଛି, ଧରଣୀ ସତେ ଯେପରି କମ୍ପି ଉଠୁଛି। ଏହିଭଳି ବିପରୀତ ଲକ୍ଷଣରୁ ଯାହା ଜଣାପଡ଼ୁଛି, ଆମର ବିଜୟ ସମ୍ଭବ ନୁହେଁ। ତା ଛଡ଼ା ଯୁଦ୍ଧରେ ନିଜର ବନ୍ଧୁ ପରିଜନମାନଙ୍କୁ ମାରିବାରେ ମୁଁ କୌଣସି ମଙ୍ଗଳ ଦେଖିପାରୁନାହିଁ, କାରଣ ଆତ୍ମୀୟ ସ୍ୱଜନଙ୍କୁ ବଧ କଲେ ନିଜ ମନରେ ଦୋଷୀ ଭାବ ରହିବ, ନିଜକୁ ନିଜେ କ୍ଷମା କରିହେବ ନାହିଁ। ବନ୍ଧୁହୀନ ଜୀବନ ଦୁଃଖମୟ ହୋଇପଡ଼ିବ। ସେମାନଙ୍କୁ ହତ୍ୟା କରିବା ଦ୍ୱାରା ପାପ ଅର୍ଜନ ଛଡ଼ା ଅନ୍ୟ କିଛି ଲାଭ ହେଲା ଭଳି ଜଣାପଡ଼ୁନାହିଁ। ତେଣୁ ଏସବୁ ଦ୍ୱାରା ନା ଆମର ଇହଲୋକରେ କିଛି ମଙ୍ଗଳ ହେବ, ନା ପରଲୋକ ପାଇଁ କଲ୍ୟାଣକର ହେବ। ତେଣୁ ମୋ ବିଚାରରେ ଏ ଯୁଦ୍ଧ ଆମର କଲ୍ୟାଣକାରୀ କେବେ ହେଲେ ହୋଇପାରିବ ନାହିଁ। ଅନେକ ସମୟରେ କିଛି ଭଲ କାମ କରିବାକୁ ଯିବାବେଳେ ନିଜର ପ୍ରିୟମାନେ ହିଁ ବାଧକ ଭାବରେ ଛିଡ଼ା ହୋଇଥାନ୍ତି। ସେ ପ୍ରିୟ ବ୍ୟକ୍ତି ହୁଅନ୍ତୁ, ପ୍ରିୟ ବସ୍ତୁ ହେଉ ବା ଆମକୁ ସୁହାଉଥିବା ଅନ୍ୟ କିଛି ହେଉ। ସେହି କାରଣରୁ ଯୁଦ୍ଧ କରାଯିବା ପାଇଁ ସ୍ଥିର ହୋଇ ଯୁଦ୍ଧକ୍ଷେତ୍ରରେ ଶସ୍ତ୍ରାସ୍ତ୍ର ସହିତ ପହଞ୍ଚି ଯୁଦ୍ଧ ଶଙ୍ଖ ବାଜି ଉଠିବା ପରେ ମଧ୍ୟ ଅର୍ଜୁନଙ୍କ ଭଳି ମହାରଥୀଙ୍କୁ ଏହି ପ୍ରିୟମାନେ ହିଁ ବା ପ୍ରିୟ ମୋହ ହିଁ ପଙ୍ଗୁ କରିଦେଇଥିଲା। ଏହା ପରବର୍ତ୍ତୀ କଥା ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ପାଇଁ ଏତିକି।